ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆମେ ଆଜି ମ୍ୟାଥର ପ୍ରଫିଟ୍ ଆଣ୍ଡ ଲସ୍ର କ୍ଲାସ୍ 4 ପଢ଼ିବା। ପୂର୍ବରୁ ଆମେ ପ୍ରଫିଟ୍ ଲସ୍ର କ୍ଲାସ୍ 1, 2, 3 ପଢ଼ିଥିଲେ। ପ୍ରଫିଟ୍ ଲସ୍ର ଡିଫରେଣ୍ଟ ଏକ୍ଜାମ୍ରେ ଆସୁଛି। ମନ ଧ୍ୟାନ ଦେଇ ଦେଖନ୍ତୁ। ମୁଁ 5 10ଟି କୋଶ୍ଚିନ୍ କରିବି, ତା ସହିତ ହୋମୱାର୍କ ଦେବି। ମୋତେ କମେଣ୍ଟରେ ହୋମୱାର୍କ କରି ଜଣାଇବେ। ମୁଁ ପୁରା କନସେପ୍ଟ କ୍ଲିଅର୍ କରିବି। ଆମେ ପୁରା ବେସ୍ ଲେବୁଲ୍ ଯିବା, ପୁରା ଡାଉଟ୍ କ୍ଲିଅର୍ କରିବା। ଏକ୍ଜାମ୍ରେ ଆପଣମାନେ ପ୍ରଫିଟ୍ ଲସ୍ ଯେକୌଣସି କୋଶ୍ଚିନ୍ ଆସିଲେ ବି ଆପଣମାନେ ଯେମିତି ସଲ୍ଭ କରିପାରିବେ, କେବେ ବି କୋଶ୍ଚିନ୍ ଛାଡ଼ିକି ଆସିବେ ନାହିଁ। ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଯେଉଁମାନେ କି ଆପଣ ତାହେଲେ ଆମ ଫ୍ରେଣ୍ଡ ସର୍କଲରେ ସିଏ ବି ଉପକୃତ ହେଇପାରିବେ। ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ କରିବା ପ୍ରଫିଟ୍ ଆଣ୍ଡ ଲସ୍ର କ୍ଲାସ୍ 4ର। ଗୋଟିଏ ଦୋକାନୀ ଦୁଇଟି ବହିକୁ 1350 ଟଙ୍କାରେ କିଣି ଗୋଟିକୁ 10% କ୍ଷତି, ଅନ୍ୟଟିକୁ 15% ଲାଭରେ ବିକ୍ରୟ କରେ। କିନ୍ତୁ ଦୋକାନୀର କୌଣସି ଲାଭ ବା କ୍ଷତି ହୁଏ ନାହିଁ। ତାହେଲେ ବହି ଗୁଡ଼ିକର କ୍ରୟ ମୂଲ୍ୟ କେତେ? କୋଶ୍ଚିନ୍ କ'ଣ ଦେଲା ନା, ଗୋଟିଏ ଦୋକାନୀ ଦୁଇଟି ବହି କିଣିଛି। ଦୁଇଟି ବହି କେତେ ଟଙ୍କାରେ କିଣିଛି ନା 1350 ଟଙ୍କାରେ। ଗୋଟେ ବହି ଯେତେବେଳେ ବିକିଛି, ତାର 10% କ୍ଷତି ହେଇଛି, ଅନ୍ୟଟିରେ 15% କ'ଣ ହେଇଛି? ଲାଭ ହେଇଛି। କିନ୍ତୁ ଦୋକାନୀର କିଛି ବି ଲାଭ ଆଉ କ୍ଷତି ହୋଇନି। ତାହେଲେ ବହି ଗୁଡ଼ିକର କ୍ରୟ ମୂଲ୍ୟ। ତାହେଲେ ଏଠି ଲେଖିଦେବା ପ୍ରଥମ ବହି, ଲେଖିବା ଦ୍ୱିତୀୟ ବହି। ତାହେଲେ ଆମେ ଯେତେବେଳେ କ୍ଷତି କରୁ, ସେତେବେଳେ ଆମେ ମାଇନସ୍ ଲେଖୁ। କେତେ ପରସେଣ୍ଟ ନା 10%। ତାହେଲେ ଲାଭ ହେଇଛି ମାନେ କ'ଣ? ସେଇଟା କ'ଣ ପଜିଟିଭ୍। ଯେଉଁଟା କ୍ଷତି ହେବ, ସେଇଟା କ'ଣ ହେବ? ନେଗେଟିଭ୍। ଆମେ ମିକ୍ସଚର୍ ଆଲିଗେସନ୍ ପଢ଼ିଛେ। ତାହେଲେ ଆମର କୌଣସି ଲାଭ କ୍ଷତି ହୋଇନାହିଁ, ତାମାନେ କ'ଣ? Zero profit and loss. ତାହେଲେ ଆମେ ଯଦି 0ରୁ 10 ଫେଡ଼ିବା, ଏଠି କେତେ ହେବ? 10 ହେଇଯିବ। ସେମିତି ଏଠି କ'ଣ 15 ଫେଡ଼ିଲେ କେତେ ହେବ? 15 ହେଇଯିବ। ତାମାନେ 15:10, 15:10। ତାହେଲେ 15:10 ମାନେ 5ରେ କାଟିଲେ 5 3 15, 5 ଦୁନେ 10। ଅର୍ଥାତ୍ ଇଏ କେତେ ହେଲା ନା 3 ପ୍ଲସ୍ 2, ଟୋଟାଲି କେତେ? 5 ପାର୍ଟସ୍ ନା 5 ଭାଗ। ତାହେଲେ ଦୁଇଟା ମିଶିକି ଦୁଇଟା ବହି କେତେ ହେଲା ନା 5 ଭାଗ। ତାହେଲେ 5 ଭାଗକୁ 1350 ଟଙ୍କା। 5 ଭାଗକୁ କେତେ ହେଲା? 1350 ଟଙ୍କା। ତାହେଲେ ଗୋଟା ଭାଗକୁ କେତେ ହେବ? 1350 ଡିଭାଇଡ଼େଡ଼ ବାଇ 5, ଆଉ କାଟିଦେବା। ତାହେଲେ କେତେ ହେବ ନା 5 କେ 5, 5 ଦୁନେ 10, 35, 5 ସତା 35, 270 ଟଙ୍କା। ତାହେଲେ ଗୋଟା ଭାଗକୁ ହେବ 270। ତାହେଲେ ପ୍ରଥମ ବହି ହେଉଛି 3 ଭାଗେ। ପ୍ରଥମ ବହି ହେଉଛି କେତେ? 3 ଭାଗେ। ତାହେଲେ 3 ଭାଗକୁ 3 ଇଣ୍ଟୁ 270, ତାହେଲେ କେତେ ହେବ? ଆଉ 27 ତିରି କେତେ? 81, ଅର୍ଥାତ୍ 810 ଟଙ୍କା। କେତେ ଟଙ୍କା ନା 810 ଟଙ୍କା। ଦ୍ୱିତୀୟଟା ଦେଇଛି 2 ପାର୍ଟସ୍, 2 ଇଣ୍ଟୁ 27, 27 ଦୁନେ କେତେ? 54। ତାହେଲେ 540 ଟଙ୍କା। ତାହେଲେ 810, 540 ମିଶି କେତେ ହେଲା? 1350। ତାହେଲେ ପ୍ରଥମ ବହିକି ସିଏ କିଣିଥିଲା 810 ଟଙ୍କାରେ, ଦ୍ୱିତୀୟ ବହିକି ସିଏ କିଣିଥିଲା 540। ତାହେଲେ ସାଙ୍ଗମାନେ ଦେଖନ୍ତୁ କେତେ ସହଜ। ତାହେଲେ ଇଏ ଗୋଟେ ଆମେ କ'ଣଟା ଆପ୍ଲାଏ କରେ ନା ମିକ୍ସଚର୍ ଆଲିଗେସନ୍ ପ୍ରୋସେସ୍। ତାହେଲେ ଇଏ 10%, ଇଏ ଅଛି 15%। ଇଏ ହେଲା କେତେ? 10। ଇଏ ହେଲା କେତେ? 15। ତାହେଲେ 15:10 ହେଲା 5 ତିରି 15, 5 ଦୁନେ 10। ଅର୍ଥାତ୍ ଟୋଟାଲି ଅଛି ଆମର କେତେ ନା 1350। ଟୋଟାଲି ଆମର 5 ପାର୍ଟସ୍ ହେଉଛି, 5 ଭାଗକୁ ହେଲା 1350। ଗୋଟା ଭାଗକୁ କେତେ? 1350 ବାଇ 5, 270। ତାହେଲେ 3 ଭାଗକୁ କେତେ ହେବ? 3 ଇଣ୍ଟୁ 270 ହେଲେ 810 ଟଙ୍କା। ସେମିତି 2 ଭାଗକୁ କେତେ ହେବ? 2 ଇଣ୍ଟୁ 270, 540। ତାହେଲେ ପ୍ରଥମ ବହିକି 810 ଟଙ୍କାରେ କିଣିଛି, ଦ୍ୱିତୀୟ ବହିକି 540 ଟଙ୍କାରେ କିଣିଛି। ଦ୍ୱିତୀୟ ନମ୍ବର କୋଶ୍ଚିନ୍ କରିବା।
2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା ଚାଲନ୍ତୁ। ଆପଣ 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକରେ 25% ଲାଭ, ଅନ୍ୟଟିରେ 25% କ୍ଷତି ହେଲା। ଦୋକାନୀରେ ଏଥିରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? କ'ଣ କହିଛି? ସମାନ ବିକ୍ରୟ ମୂଲ୍ୟ। ତାହେଲେ ଏ ଦୁଇଟାର ଜିନିଷର ବିକ୍ରି ମୂଲ୍ୟ ସମାନ। ଧର 100 ଟଙ୍କା ନା, ପ୍ରଥମର ବିକ୍ରି ମୂଲ୍ୟ 100 ଟଙ୍କା, ଦ୍ୱିତୀୟର ବି ବିକ୍ରି ମୂଲ୍ୟ 100 ଟଙ୍କା। ତାହେଲେ ଏଭଳିଆ ପରିସ୍ଥିତିରେ ସଦାବେଳେ କ୍ଷତି ହେବ। କ'ଣ ହେବ? କ୍ଷତି ହେବ। ତାହେଲେ ଶତକଡ଼ା କ୍ଷତି ବାହାରିବା ସୂତ୍ର ହେଉଛି, ମନେକର ଶତକଡ଼ା କ୍ଷତି କେମିତି ବାହାରେ ନା, ଶତକଡ଼ା ଲାଭ, ଲାଭ ଲେଖିଦେବା ଆଗେ, ତାପରେ କ୍ଷତି ଲେଖିବା। ଶତକଡ଼ା ଲାଭ ବା ଶତକଡ଼ା କ୍ଷତି ବାଇ 10ର ସ୍କୋୟାର। ଏଇଟା ହେଉଛି ଶତକଡ଼ା କ୍ଷତି। କେତେ ଦେଇଛି ଆମକୁ ନା 25% ବାଇ 10ର ସ୍କୋୟାର। ଦେଖ, ଇଏ ବହୁତ ବଡ଼। ଆମେ ଯଦି ଜେନେରାଲି କରିବା ପ୍ଲେନ୍ ମେଥଡ଼ରେ, ସେଇଟା କ'ଣ ହେବ? ବହୁତ ଲମ୍ବାଟା ହେବ। ଏଇଟା ଡାଇରେକ୍ଟ ଫର୍ମୁଲା। କ'ଣ ନା ଶତକଡ଼ା ଲାଭ ବା କ୍ଷତି ଯେଉଁଟା ଦେଇଥିବ ସେଇଟା ନେଇଯିବ, କିନ୍ତୁ ଏ ଦୁଇଟା ସେମ୍ ହେଇଥିବା ଦରକାର। ଇଏ ଏଠି ବି 25 ଲେଖା ହେଇଥିବା ଦରକାର, ଏଠି 25 କି ଏଠି 20, ଏଠି 20, ଏମିତି ସେମ୍ ନହେଲେ ହେଇପାରିବନି। ଆଉ କିନ୍ତୁ ତାପରେ ଏଠି ଦେଇଥିବ କ'ଣ? ସମାନ ବିକ୍ରୟ ମୂଲ୍ୟ। ତାହେଲେ ବିକ୍ରୟ ମୂଲ୍ୟ କ'ଣ ଦେଇଥିବା ଦରକାର? ସେମ୍ ହେଇଥିବା ଦରକାର। ଯଦି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କଲେ କ'ଣ ହେଲା? ବିକ୍ରୟ ମୂଲ୍ୟ ତାର ଅଲଗା ଅଲଗା ଥିଲା। ଏଠି କିନ୍ତୁ ସମାନ ବିକ୍ରୟ ମୂଲ୍ୟ, ତା ଶତକଡ଼ା ବି ଦୁଇଟା ସେମ୍ ରହିବା ଦରକାର, ନହେଲେ ହେବନି। ଲାଭ ବି ଯେତିକି କ୍ଷତି ବି ସେତିକି ଶତକଡ଼ା ହେବା ଦରକାର। ସେଠି ଥିଲାବେଳେ ଏଇ ସଦାବେଳେ ଏଇ ଫର୍ମୁଲା ପକାଇବ। କ'ଣ ନା ଶତକଡ଼ା କ୍ଷତି is equal to ଶତକଡ଼ା ଲାଭ ବା ଶତକଡ଼ା କ୍ଷତି କେତେ ଦେଇ ସେଇଟା ଲେଖିବ ବାଇ 10। କେତେ ଦେଇଛି ଆମର ଏଠି? 25 ଦେଇଛି। ତାହେଲେ 25 ବାଇ 10, ତାହେଲେ 25ର ସ୍କୋୟାର ହେଲା 625 ବାଇ 10। ତାହେଲେ ଇଏ କେତେ? 10 ସ୍କୋୟାର ହେଲା 100। ତାହେଲେ 6.25 ବା ଆକୁ ଯଦି ଆମେ 6 1/4% ଲେଖିପାରିବା। ତାହେଲେ 625 ବାଇ 100, ଏଠି ଡବଲ୍ ଜିରୋ ଅଛି, ତେଣୁ ଏକ ଦୁଇ ଦୁଇଟା ଘର ଏଠି ଦେଇଦେବ ଦଶମିକ, ଅର୍ଥାତ୍ 6 whole 1/4%। ତାହେଲେ ଏଇଭଳିଆ ଯଦି ସମାନ ମୂଲ୍ୟର ବିକ୍ରି ମୂଲ୍ୟ ଦେଇଥିବ, ଦୁଇଟା ଲାଭ ବା କ୍ଷତି ସମାନ ଦେଇଥିବ, ସଦାବେଳେ ଶତକଡ଼ା କ୍ଷତି ହେବ, କେତେବେଳେ ବି ଲାଭ ହେବନି। ସେତେବେଳେ କ'ଣ କରିବ ନା ଜେନେରାଲ ଲସ୍ ବା ପ୍ରଫିଟ୍ ବାଇ 10ର ହୋଲ୍ ସ୍କୋୟାର କରିଦେବ। ତାହେଲେ 25 ସ୍କୋୟାର 625 ବାଇ 100 ହେଲା 6.25। ତାକୁ ପୂର୍ଣ୍ଣ ଭଗ୍ନାଂଶ କରିଦେଲେ 6.1/4। ତାହେଲେ ଏଇଟା କ'ଣ ମିକ୍ସ ଫ୍ରାକ୍ସନ୍ରେ ରହିଲା। ଚାଲନ୍ତୁ ଦେଖିଦେବା। 3 ନମ୍ବର ପ୍ରଶ୍ନ ଦେଖିବା। କ'ଣ ଦେଲା ପ୍ରଶ୍ନ ନା ଗୋଟିଏ ଦୋକାନୀ ଗୋଟିଏ କମ୍ପ୍ୟୁଟର କିଣିଲେ, ତାର ଲିଖିତ ମୂଲ୍ୟ 12,000 ଟଙ୍କା ଥିଲା। ତା ଉପରେ ଗୋଟିଏ 10% ପରବର୍ତ୍ତୀ ରିହାତି 20% ପାଇଲେ। ପ୍ରଥମ ରିହାତି ଥିଲା 10%, ଦ୍ୱିତୀୟ ରିହାତି ଅଛି 20%। କ୍ରୟ ମୂଲ୍ୟ ଉପରେ ଜିନିଷକୁ ଯେଉଁ ଟ୍ରାନ୍ସପୋର୍ଟ କରିକି ଆଣିଲେ ତା ଖର୍ଚ୍ଚ ଥିଲା କେତେ? 10%। ଯେଉଁ ଖର୍ଚ୍ଚଟା କ'ଣ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ। ତେବେ ସେ କେତେ ଟଙ୍କାରେ ବିକିଲେ ତାର 15% ଲାଭ ହେବ? କମ୍ପ୍ୟୁଟରକୁ ସେ କେତେ ଟଙ୍କାରେ ବିକିଲେ 15% ଲାଭ ହେବ? ଗୋଟିଏ ଦୋକାନୀ ଗୋଟିଏ କମ୍ପ୍ୟୁଟର କିଣିଲେ, ତାର ଲିଖିତ ମୂଲ୍ୟ ଥିଲା 12,000 ଟଙ୍କା। ତାହା ଉପରେ ଗୋଟିଏ 10% ପ୍ରଥମ ରିହାତି ଦିଆହେଲା, ପରବର୍ତ୍ତୀ ରିହାତି ଦିଆହେଲା 20%। ଏବଂ କ୍ରୟ ମୂଲ୍ୟ ଉପରେ ଜିନିଷକୁ ଆଣିବାରେ ଖର୍ଚ୍ଚ ହେଲା ତାଙ୍କର କେତେ ନା 10%। ତେବେ ସେ କେତେ ଟଙ୍କାରେ ବିକିଲେ 15% ଲାଭ ହେବ? ତାହେଲେ ଆମ ଫର୍ମୁଲା ହେଲା ମାଇନସ୍ ଏକ୍ସ, କାହିଁକି ପ୍ରଥମ ରିହାତି, ଦ୍ୱିତୀୟ ରିହାତି ପ୍ଲସ୍ XY ବାଇ 100। ତାହେଲେ ପ୍ରଥମ ରିହାତି ଅଛି 10%, ଇଏ ଅଛି 20%, ମାଇନସ୍ ପ୍ଲସ୍ 10 ଗୁଣନ 20 ବାଇ 100। ତାହେଲେ ହେଲା 30, ଶୂନ ଦୁଇଟା ଶୂନ ଦୁଇଟା କଟିଗଲା, ମାଇନସ୍ 2, 30 2 ହେଲେ କେତେ? 28। ତାହେଲେ କ'ଣ ହେଲା? 28 ଶତକଡ଼ା କ'ଣ ଦେଇଛନ୍ତି? ରିହାତି। ତାହେଲେ ଆମକୁ 100ରୁ 28 ଶତକଡ଼ା ରିହାତି ଦିଆଗଲା। ତାହେଲେ 100ରୁ 28 ଗଲେ କେତେ ହେବ ନା 72%। 72%, ଅର୍ଥାତ୍ 72% ଆମେ ଦେଇକି କ'ଣ କରୁଛେ? ଜିନିଷଟିକୁ କିଣିଛେ। ତାହେଲେ କଷ୍ଟ ପ୍ରାଇସ୍ ହେବ କେତେ? କିଣା ହେଇଛି ନା ଲିଖିତ ମୂଲ୍ୟ ଅଛି 12,000 ଇଣ୍ଟୁ 72 ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲ। 12 72 ଗୁଣିଲେ କେତେ ହେବ? 12 72 କେତେ ହେବ ନା 8640 ଟଙ୍କା। ତାହେଲେ କିଣା ମୂଲ୍ୟ ହେବ କେତେ? 8640। ତାହେଲେ ଏଇ କିଣା ମୂଲ୍ୟ ଉପରେ, ଏଇଟା ହେଲା କଷ୍ଟ ପ୍ରାଇସ୍। ଏଇଟା କ'ଣ? କଷ୍ଟ ପ୍ରାଇସ୍। ଏଇ କିଣା ମୂଲ୍ୟ ଉପରେ ଆମକୁ ଟ୍ରାନ୍ସପୋର୍ଟିଂ ଚାର୍ଜ ପଡ଼ିଛି 10%। ତାହେଲେ କଷ୍ଟ ପ୍ରାଇସ୍ର କେତେ ପରସେଣ୍ଟ ନା 10% ପଡ଼ିଛି। ତାହେଲେ ଟ୍ରାନ୍ସପୋର୍ଟିଂ ଚାର୍ଜ କେତେ ହେଲା? 8640 ଇଣ୍ଟୁ 110, କାହିଁ 10% ଅଧିକା ନା, 100 ପ୍ଲସ୍ 10 ଇଣ୍ଟୁ 100। ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲ। ତାହେଲେ 8640, ଶୂନ ତ କଟିଯାଇଛି, 11 ଗୁଣିଦେଲେ କେତେ ହେବ? 9504, 9504 ଟଙ୍କା। ତାହେଲେ 10% ନେଲା ପରେ କେଉଁଟା ଟ୍ରାନ୍ସପୋର୍ଟ ଚାର୍ଜ 10% ନେଲା ପରେ ତାହେଲେ ଆମର ହେଉଛି କେତେ? 9504। ତାର ପ୍ରଫିଟ୍ ଅଛି, ପ୍ରଫିଟ୍ କେତେ ଅଛି? 10%। ସିଏ କ'ଣ ଏତିକି ଯାକେ ତା ଘର ଯାକେ ଜିନିଷଟା କେଉଁଠୁ ନା ମାଲ ଗୋଦାମରୁ ଏତିକି ଜିନିଷଟା ନେଇ ଆସିଲା, ଯେଉଁଠି ହୋଲସେଲ୍ ବିକ୍ରି ହେଉଛି। ତାକୁ ଟୋଟାଲି ଗାଡ଼ି ଖର୍ଚ୍ଚ ସହ 9504 ଟଙ୍କା ପଡ଼ିଛି। ତାପରେ ଲେଖା ହେଇଛି ତା ଦେହରେ 12,000 ଟଙ୍କା। ତାହେଲେ ସେ ଦୋକାନୀକି ଯେତେବେଳେ 10% ଲାଭ ରଖିଛି, କେତେ ପରସେଣ୍ଟ ରଖିଛି ଲାଭ? 10%। ତାହେଲେ ସେଲିଂ ପ୍ରାଇସ୍ କ'ଣ? ସେଲିଂ ପ୍ରାଇସ୍ କ୍ରୟ ମୂଲ୍ୟ ଉପରେ ଜିନିଷର ଅଣାଯାଇଥିଲା, ଖର୍ଚ୍ଚ ହେଲା 10%। ତେବେ ସେ କେତେ ଟଙ୍କାରେ ବିକିଲେ 15% ଲାଭ ହେବ? ତାହେଲେ କେତେ ଥିଲା? ତାହେଲେ କଷ୍ଟ ପ୍ରାଇସ୍ ଉପରେ 15% ଲାଭ ଅଛି। ତାମାନେ କଷ୍ଟ ପ୍ରାଇସ୍ କେତେ ଅଛି? 9504। ତାହେଲେ 15% ମାନେ 115, 115 ବାଇ 100। ଆକୁ ଉପରଟା ଗୁଣିଦେଲେ କେତେ ହେବ? 2960 ବାଇ 100। ତାହେଲେ କେତେ ହେବ ନା 10,929 ଟଙ୍କା 60 ପଇସା। ସେଲିଂ ପ୍ରାଇସ୍ ଉପରେ କ'ଣ ହେଇଛି? ସେଲିଂ ପ୍ରାଇସ୍ କେତେ ଅଛି? କଷ୍ଟ ଟ୍ରାନ୍ସପୋର୍ଟିଂ ହେଲା 9504 ଇଣ୍ଟୁ 115। 115 କ'ଣ ନା 15% ଅଛି ଲାଭ। ତାହେଲେ 110 ପ୍ଲସ୍ 15 ହେଲା 115 ବାଇ 100। ଆକୁ ଗୁଣିଦେଲେ କେତେ ହେଲା? 1092960। ଏଠି ଡବଲ୍ ଜିରୋ ଅଛି, ତେଣୁ ଏଠି ଦଶମିକ ବସିବ। ତାହେଲେ 10,929 ଟଙ୍କା 60 ପଇସା। ତାହେଲେ କମ୍ପ୍ୟୁଟର ଯିଏ କିଣିବ ଦୋକାନଠୁ, ତାକୁ କେତେ ଦେବ? 10,929 ଟଙ୍କା 60 ପଇସା। ତାହେଲେ ଏଇଭଳିଆ କୋଶ୍ଚିନ୍ ସବୁ ଆଉ ଆଗକୁ କରିବା। ୟାକୁ ସବୁ ପ୍ରାକ୍ଟିସ୍ କରିବେ। ଏକ୍ଜାମ୍ରେ ବହୁତ ପ୍ରିଫରେବଲି ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ। ଆକୁ ପ୍ରାକ୍ଟିସ୍ କଲେ ଯିଏ ନ ବୁଝିପାରିବ, ଆଉ ଥରେ ମୋର କମେଣ୍ଟ କରି ଜଣାଇବେ। ଏଇ କୋଶ୍ଚିନ୍ ଗୁଡ଼ା ବାରମ୍ବାର ଆସୁଛି, ରିପିଟ୍ ହେଉଛି କୋଶ୍ଚିନ୍, ଏଇ ଟାଇପ୍ର ବି କୋଶ୍ଚିନ୍ ଆଉଛି। ତେଣୁ ଆପଣ ଯଦି ଏଇଭଳିଆ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିଥିବେ, ତାହେଲେ ଆକୁ କରିବି ପାରିବେ। ଚାଲନ୍ତୁ 4 ନମ୍ବର କୋଶ୍ଚିନ୍ ଯିବା। ଚାଲନ୍ତୁ 4 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଜଣେ ଲୋକ କିଛି ପେନସିଲ୍କୁ 4 ଟଙ୍କାରେ ବିକିଲେ, ତାହେଲେ କିଛି ପେନସିଲ୍ ଅଛି, ତାକୁ 4 ଟଙ୍କାରେ ବିକିଲେ ତାର 10 ଟଙ୍କା କ୍ଷତି ହେଉଛି, 10 ଟଙ୍କା କ୍ଷତି ହେଉଛି। ଯଦି ସେ ସେଇ ପେନସିଲ୍କୁ 5 ଟଙ୍କା ଲେଖାଏଁ ବିକୁଛି ଗୋଟାକ, ତାର 40 ଟଙ୍କା ଲାଭ ହେଉଛି। ତାହେଲେ ସେ କେତୋଟି ପେନସିଲ୍ ବିକ୍ରି ଥିଲେ ଟୋଟାଲି? କୋଶ୍ଚିନ୍ଟା ଆଉଥରେ ବୁଝିବା। ଜଣେ ଲୋକ କିଛି ପେନସିଲ୍ ଆମେ କେତେଟା ଜାଣିନେ, ସେ ଗୋଟାକ 4 ଟଙ୍କା ଲେଖାରେ ବିକିଛନ୍ତି। ତାହେଲେ 10 ଟଙ୍କା ସେଠି କ'ଣ ହେଉଛି? 4 ଟଙ୍କା ବିକିଲେ ଗୋଟା ପେନସିଲ୍ କି 10 ଟଙ୍କା କ୍ଷତି ହେଉଛି। କେତେ ଟଙ୍କା? 4 ଟଙ୍କାରେ ବିକିଲାରୁ 10 ଟଙ୍କା କ୍ଷତି ହେଉଛି। ଯଦି ସେ 5 ଟଙ୍କାରେ ସେଇ ପେନସିଲ୍ ଗୋଟିକ ବିକନ୍ତି, ତାଙ୍କର 40 ଟଙ୍କା ଲାଭ ହେଉଛି। କେତେ ଟଙ୍କା ନା 40 ଟଙ୍କା ଲାଭ ହେଉଛି। ତେବେ ସେ କେତେ ପେନସିଲ୍ ଆଣିଥିଲେ ବିକିବାକୁ? ତାହେଲେ ଆମେ କ'ଣ କରିବା? ମନେକର ଆମେ ତ କେତେ ପେନସିଲ୍ ଜାଣିନେ, ଲେଟ୍ ପେନସିଲ୍ ସଂଖ୍ୟା ଏକ୍ସ ଟି। ତାହେଲେ ମନେକର ସମୁଦାୟ ପେନସିଲ୍ ହେଲା କେତୋଟି? ଏକ୍ସ ଟି। କେତୋଟି ନା ଏକ୍ସ ଟି। ଆମେ ତ ଏକ୍ସ କେତେଟା ଜାଣିନେ, ମନେକର ଏକ୍ସ ଟି। ତାହେଲେ କ'ଣ ହେଇଛି? ସେ 4 ଟଙ୍କାରେ ଗୋଟାକ ବିକିଛି। ତାହେଲେ ଏକ୍ସଟିକୁ ବିକିବ, ଏକ୍ସଟିକୁ ବିକିବ, ଅର୍ଥାତ୍ ସେଲିଂ ପ୍ରାଇସ୍ ଇଏ ଗୋଟା କ୍ଷତି ବେଳରେ କେତେ? 4x ହେବ, 4x ଟଙ୍କା। ତାହେଲେ cost price is equal to 4x, କ୍ଷତି ବେଳେ କ'ଣ ହେବ? ପ୍ଲସ୍ 10 ହେଇଯିବ। କାହିଁକି? ଆମର କ୍ରୟ ମୂଲ୍ୟ ହେଉଛି କ'ଣ? ବିକ୍ରୟ ମୂଲ୍ୟ ପ୍ଲସ୍ କ୍ଷତି। ତାପରେ କ'ଣ ଦେଇଛି ସେକେଣ୍ଡ ଧାଡ଼ି ଯେ ସେ ଯଦି 5 ଟଙ୍କା ଲେଖା ବିକୁଛି, ଗୋଟାକ 5 ଟଙ୍କା, ତାହେଲେ ଏକ୍ସଟା ପେନସିଲ୍, ତାହେଲେ ସେତେବେଳେ କେତେ ହେବ? ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? ଗୋଟାକ 5 ଟଙ୍କା ହେଲେ 5x, ତାର କ'ଣ ହେଉଛି? 40 ଟଙ୍କା କ'ଣ ହେଉଛି? ଲାଭ ହେଉଛି। ତାହେଲେ ସେଲିଂ ପ୍ରାଇସ୍ରୁ କ'ଣ କରିବା? 40 ଟଙ୍କା ଫେଡ଼ିଦେବା। ତାହେଲେ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଯେ 4x ସେଇ ଏକା ପେନସିଲ୍, ତାହେଲେ 4x plus 10 is equal 5x minus 40। ତାହେଲେ ଏକ୍ସଟା ଗୋଟା କରିବୁ, ସଂଖ୍ୟାଟା ଗୋଟା କରିବୁ, 10 plus 40, 5x minus 4x। ତାହେଲେ ଇଏ ହେଲା କେତେ? 50। ଇଏ ହେଲା କେତେ? ଏକ୍ସ। ଅର୍ଥାତ୍ ଏକ୍ସର ଭ୍ୟାଲ୍ୟୁ ହେଲା 50। ଅର୍ଥାତ୍ 50ଟି ପେନସିଲ୍ ବିକିଲେ, 5 ଟଙ୍କା ଲେଖା ଗୋଟାକ ବିକିଲେ ତାର କେତେ ହେଲା? 40 ଟଙ୍କା ଲାଭ ହେଲା। ତାହେଲେ ପେନସିଲ୍ ସଂଖ୍ୟା କେତେ ହେଲା? 50। କେତେ ହେଲା? ତାହେଲେ କେତେ ମଜାଦାର କୋଶ୍ଚିନ୍ ଦେଖିଲେ। ତାହେଲେ ଏଇଭଳିଆ କୋଶ୍ଚିନ୍ ଆହୁରି ପ୍ରାକ୍ଟିସ୍ କରିବା। ଚାଲନ୍ତୁ 5 ନମ୍ବର କୋଶ୍ଚିନ୍ ଦେଖିବା। ହରି 8 ଟଙ୍କାରେ 12ଟି ଲେମ୍ବୁ କିଣିଛି। କେତେଟା ନା 12ଟି। ତାହେଲେ ସେ 8ଟିକୁ 12 ଟଙ୍କାରେ ବିକ୍ରୟ କରୁଛି। ତାହେଲେ 8 ଟଙ୍କାରେ 12ଟିକି ଲେମ୍ବୁ କିଣିଛି, ତା ଉଲ୍ଟାଟା ହେଲା 8ଟିକୁ 12 ଟଙ୍କାରେ ବିକ୍ରୟ କଲା, 8ଟିକୁ 12 ଟଙ୍କାରେ ବିକ୍ରୟ କଲା। ତେବେ କେତେ ଲାଭ ବା କ୍ଷତି ହେଲା? ତାହେଲେ ଏଠି ଲେଖିଦେବେ ଲେମ୍ବୁ, ଏଠି ଲେଖିଦେବେ ଟଙ୍କା। ତାହେଲେ 8ଟିକୁ 8 ଟଙ୍କାରେ 12ଟି, ତାହେଲେ 12ଟି ଲେମ୍ବୁ ଟଙ୍କା କେତେ ହେଲା? 8ଟା। 8ଟିକୁ 12 ଟଙ୍କା, ଏମିତି କଣୁଆ ଗୁଣିବ ହେଲା, ଏଇଟା ଆଶାରେ, ଏଇଟା ଆଶାରେ। ତାହେଲେ ଶତକଡ଼ା ଲାଭ ବା କ୍ଷତି is equal to କ'ଣ ଲେଖିବ ନା କ'ଣ 12 ଇଣ୍ଟୁ 12, 8 ଇଣ୍ଟୁ 8 ବାଇ 8 ଗୁଣନ 8 ଗୁଣନ 100। ତାହେଲେ ଏ ଗୋଟେ ଆଶାରେ ଗୁଣିବ, ଏଠି ଲେଖିବ। ତାପରେ ଏଇଟା ଆସାରେ ଗୁଣି ଏଠି ଲେଖିବ। ଏଇଟା ଯାହା ଲେଖା ହେଇଥିବ ତାକୁ ଏଇଠି ଲେଖିବ, ହୋଲ୍ ଡିଭାଇଡେଡ଼ ବାଇ ଏଇଠି ଲେଖିବ, ଇଣ୍ଟୁ 100। ଶତକଡ଼ା ଲାଭ କ୍ଷତି ଆମେ ବାହାରୁଛି। ତାହେଲେ 144 ଇଣ୍ଟୁ 64 ବାଇ 64 ଇଣ୍ଟୁ 100। ତାହେଲେ ଆକୁ ଫେଡ଼ିଦେଲେ ହେବ 80 ବାଇ 64 ଇଣ୍ଟୁ 100। ତାହେଲେ ଆକୁ 8ରେ କାଟିଲେ 10, 8 ଅଷ୍ଟା 64, 8 ଦଶ 80, 8 ଅଷ୍ଟା 64, divided by 100, divided by 100।
ତାହେଲେ ଆକୁ କାଟିଲେ 5 ଇଣ୍ଟୁ 25 ହେବ, ତାହେଲେ ହେବ 125%। ତାହେଲେ ଆଉ ଥରେ ଦେଖିଦେବା। ତାହେଲେ ହରି 8 ଟଙ୍କାରେ 12ଟି ଲେମ୍ବୁ କିଣିଛି। 8 ଟଙ୍କାରେ 12ଟି ଲେମ୍ବୁ କିଣିଛି। ତାପରେ କ'ଣ କରିଛି? 8ଟିକୁ 12 ଟଙ୍କା ଲେଖା ବିକୁଛି। ତାହେଲେ 8ଟି ଲେମ୍ବୁ କେତେ? 12 ଟଙ୍କା ଲେଖା ବିକିଛି। ତେବେ କେତେ ଲାଭ ହେଇଛି ତାର? ତାହେଲେ ଏଠି ଲେଖିବ ଲେମ୍ବୁ ସଂଖ୍ୟା, ଏଠି ଲେଖିବ କେତେ ଟଙ୍କା। ଲେମ୍ବୁ ଅଛି କେତେଟା? 12ଟାକୁ 8 ଟଙ୍କା। ତାହେଲେ ଏଠି କ'ଣ 8ଟିକୁ 12 ଟଙ୍କା, ତାହେଲେ ଲେମ୍ବୁ ହେଲା 8ଟା, ହେଲା 12 ଟଙ୍କା। ଏମିତି କ'ଣ ଗୁଣିବ? 12 ଇଣ୍ଟୁ 12, 8 ଇଣ୍ଟୁ 8। ଶତକଡ଼ା ଲାଭ ବା କ୍ଷତି is equal to 12 into 12, 8 into 8 whole divided by ଏଇଠି ଯାହା ଲେଖାଥିବ ସେଇଟା ଏଠି ଲେଖା ହେବ, 8 ଇଣ୍ଟୁ 8। ତାହେଲେ 12ରେ 12 ଗୁଣିଲେ 144, 8 8 ଗୁଣିଲେ 64, 144 64 ଗୁଣିଲେ 80 ବାଇ 64 ଇଣ୍ଟୁ 100। ଆକୁ 8ରେ କାଟିଲେ 8 ଦଶା 80, ସେଇଠୁ 8 ଅଷ୍ଟା 64। ତାପରେ ଆକୁ କାଟିଦେଲେ କେତେ ହେବ? 4 କାଟିଲେ 4 ଦୁନି 8, ସେଠୁ ଏଠି ହେବ 25। କେତେ? 4 ଦୁନି 8, ଏଠି ହେବ 25, 25 ଚଉ 100, ଦୁଇକି ଫେର କାଟିଲେ 5 ହେବ। ତାହେଲେ 25 ପଞ୍ଚା କେତେ? 125 ଶତକଡ଼ା, 125 ଶତକଡ଼ା। ତାହେଲେ ଏଇଭଳିଆ କୋଶ୍ଚିନ୍ ଆଉ ଟିକେ ପ୍ରାକ୍ଟିସ୍ କରିବେ ଘରେ। ପ୍ରାକ୍ଟିସ୍ କଲେ ଆସ୍ତେ ଆସ୍ତେ ଲେବୁଲ୍ ବଢ଼ିବ। ଯାହା ଡାଉଟ୍ ରହିବ କମେଣ୍ଟ କରି ଜଣେଇବେ। ତାପର କୋଶ୍ଚିନ୍ କି ଲେଖୁଛି, ଦେଖିବା ଆଉ। ତାହେଲେ କ'ଣ ଦେଇଛି ନା, 12ଟି ଜିନିଷର କ୍ରୟ ମୂଲ୍ୟ ଯେତିକି, 10ଟି ଜିନିଷର ବିକ୍ରୟ ମୂଲ୍ୟ ସେତିକି। ତାହେଲେ 12ଟି ଜିନିଷର କ୍ରୟ ମୂଲ୍ୟ ଯେତିକି, 10ଟି ଜିନିଷର ବିକ୍ରୟ ମୂଲ୍ୟ ସେତିକି ସହିତ ସମାନ ହେଲେ ଶତକଡ଼ା କେତେ ଲାଭ ହେବ? ତାହେଲେ ଶତକଡ଼ା କେତେ ଲାଭ ହେବ? ଭଲ ଶୁଣ, 12ଟି ଜିନିଷର କ୍ରୟ ମୂଲ୍ୟ ଯେତିକି, 10ଟି ଜିନିଷର ବିକ୍ରୟ ମୂଲ୍ୟ ସହିତ ସମାନ ହେଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ମନେକର ତାହେଲେ 12ଟି ଜିନିଷ କେତେଟା କ୍ରୟ କରାଯାଇଛି? 12ଟି। ତାକୁ ମନେକର ଏକ୍ସ। ତାପରେ କ'ଣ ହେଇଛି? ବିକ୍ରୟ କେତେଟା ଜିନିଷ କରାହେଇଛି? ମନେକର ୱାଇ। ତାହେଲେ 10ଟି ଅଛି। ତାହେଲେ ଫର୍ମୁଲା ହେଉଛି, ଶତକଡ଼ା ଲାଭ ଫର୍ମୁଲା ହେଉଛି X minus Y by Y into 100। କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ ଡିଭାଇଡ଼ ବାଇ ବିକ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ଆମେ କ'ଣ କରିବା? 12 ମାଇନସ୍ 10 ବାଇ 10 ଇଣ୍ଟୁ 100। ତାହେଲେ ଇଏ ହେଲା 2 ବାଇ 10 ଇଣ୍ଟୁ 100। ତାହେଲେ ଗୋଟା ଜିରୋ ଗୋଟା ଜିରୋ କାଟିଗଲା। ତାହେଲେ ଏଠି କେତେ ହେଲା? 2 ଇଣ୍ଟୁ 10, 20%। କେତେ ପରସେଣ୍ଟ ଲାଭ ହେଇଛି? 20% ଲାଭ ହେଇଛି। ଯଦି 12ଟି ଜିନିଷର କ୍ରୟ ମୂଲ୍ୟ ଯେତିକି, 10ଟି ଜିନିଷର ବିକ୍ରୟ ମୂଲ୍ୟ ସେତିକି ହୁଏ, ଆମର 20% ଲାଭ ହେବ। ତାହେଲେ ଶତକଡ଼ା ଲାଭ ସୂତ୍ର ମନେ ରଖ ନା, X minus Y by Y whole into 100। ତାହେଲେ ଏଇସବୁ ଯଦି ସର୍ଟ ଟ୍ରିକ୍ ଗୁଡ଼ା ମନେ ରଖିଦେବ ଆଉ କନସେପ୍ଟ ଯଦି କ୍ଲିଅର୍ କରିଦେବ, ତାହେଲେ ବିଭିନ୍ନ ପରୀକ୍ଷାରେ କ'ଣ ହେବ? ଇଏ ହେଲ୍ପଫୁଲ୍ ରହିବ। ତାହେଲେ ଡିଫରେଣ୍ଟ ଏକ୍ଜାମ୍ ଯେଉଁ ଆସିବ, ସେ ଏକ୍ଜାମ୍ରେ କ'ଣ ହେବ? ଏଇଭଳିଆ ଲେବୁଲ୍ର କୋଶ୍ଚିନ୍ ଆସିବ। ତେଣୁ ଆପଣ ଯଦି ଏଇ ଲେବୁଲ୍ର ବା କନସେପ୍ଟ କ୍ଲିଅର୍ ଥିବ ଆପଣଙ୍କର, ତାହେଲେ ଏଇଭଳିଆ କୋଶ୍ଚିନ୍ କ'ଣ କରିପାରିବେ? ଆଟେଣ୍ଡ କରିପାରିବେ, କିଛି ବି ଛାଡ଼ିକି ଆସିବେନି। ଯଦି ପ୍ରାକ୍ଟିସ୍ ସେତିକି ଥିବା ଦରକାର ଆଉ ଫର୍ମୁଲା ବି ମନେ ରଖିବା ଦରକାର। ଯଦି ଫର୍ମୁଲା ନ ପଡ଼େ, ଯିଏ ବେସ୍ ଲେବୁଲ୍ ଭଲସେ ବୁଝିଥିବ, ତାକୁ କ'ଣ ହେବ? ଏଇଟା ସୁବିଧା ହେବ। କୋଶ୍ଚିନ୍ ଦେଇଛି କ'ଣ ନା, ଗୋଟିଏ ଜିନିଷକୁ ଗୋଟିଏ ଲୋକ ବିକ୍ରୟ କଲେ ତାର ବିକ୍ରୟ ମୂଲ୍ୟ ଉପରେ ତାର 10% ଲାଭ ହେଲା। ବିକ୍ରୟ ମୂଲ୍ୟ ଉପରେ 10% ଲାଭ ହେଲା, ତେବେ ତାର କିଣା ଦାମ ଉପରେ କେତେ ଲାଭ ହେବ ନିର୍ଣ୍ଣୟ କର। ସେଇ ଜିନିଷକୁ ଯଦି ସିଏ କ'ଣ କରେ, କେତେ ଟଙ୍କା କିଣିଥାଏ, ତାର କେତେ ଲାଭ ହେବ ବୋଲି ନିର୍ଣ୍ଣୟ କର। ତାହେଲେ ଆମକୁ ଦେଇଛି କେତେ ପରସେଣ୍ଟ? ଆମର ଦେଇଛି 10% ଅଛି କ'ଣ ଲାଭ। ତାର 10 ମାନେ 10 ବାଇ 100, ତାମାନେ ଜିରୋ ଜିରୋ କଟିଗଲା, 1 by 10, 1 by 10। ତାହେଲେ ଉପରଟା କହନ୍ତି ଲାଭ, ତଳଟାକୁ କ'ଣ କହନ୍ତି? ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ। ତାହେଲେ ଇଏ ହେଲା କଷ୍ଟ ପ୍ରାଇସ୍, ଇଏ ହେଲା କ'ଣ? Selling price. ତାହେଲେ କଷ୍ଟ ପ୍ରାଇସ୍ କେତେ ଅଛି? ଲାଭ ଅଛି ଟଙ୍କାଟା ମାନେ, ତାହେଲେ ସେ ଜିନିଷଟା କିଣୁଥିବ 9 ଟଙ୍କା, ବିକିଛି 10 ଟଙ୍କା, ତାହେଲେ କେତେ ହେଇଛି?
ନା 1 ଟଙ୍କା ଲାଭ ହେଇଛି ତାର। କେଉଁଥିରେ? 9 ଟଙ୍କା କିଣିକି ସେ କ'ଣ ଅଛି, 10 ଟଙ୍କାରେ ବିକିଛି। ତାହେଲେ ଶତକଡ଼ା ଲାଭ, ଶତକଡ଼ା ଲାଭ is equal to ଲାଭ କେତେ ଅଛି? ଟଙ୍କାଟା। ତାହେଲେ କଷ୍ଟ ପ୍ରାଇସ୍ ହେଲା କେତେ? 9 ଟଙ୍କା, 9 ଟଙ୍କା ଇଣ୍ଟୁ 100। ତାହେଲେ 100 ବାଇ କ'ଣ? 9। ଏତିକି ଶତକଡ଼ା। ଯଦି ତାକୁ ମିଶ୍ର ଭଗ୍ନାଂଶ କରିବ, 9 କେ 9, 9 କେ 9, 1/9 ଶତକଡ଼ା। ତାହେଲେ ଦେଖ, ଆଉ ଥରେ ବୁଝାଉଛି। ତାହେଲେ 10 ବାଇ 100, ଶୂନ ଶୂନ କାଟିଦେଲ, 1/10, ଅର୍ଥାତ୍ ଲାଭ 10 ଟଙ୍କା, ବିକିଛି ଲାଭ କେତେ? ଟଙ୍କାଟା, ବିକିଛି 10 ଟଙ୍କା। ତାହେଲେ କିଣା ମୂଲ୍ୟ କେତେ ହେବ? 9 ଟଙ୍କା। କାହିଁକି? ତାର ଟଙ୍କାଟା ଲାଭ। ତାହେଲେ 9, ଏଠି 10। ତାହେଲେ ଶତକଡ଼ା ଲାଭ ହେଉଛି କ'ଣ ନା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। କ୍ରୟ ମୂଲ୍ୟ ଅଛି 9 ଟଙ୍କା, କଷ୍ଟ ପ୍ରାଇସ୍ କ'ଣ? 9 ଟଙ୍କା। ତାହେଲେ 100 ବାଇ 9, ତାକୁ କାଟିଦେଲେ 11.19। ତାହେଲେ କ'ଣ କରିବା? ଏଇଭଳିଆ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ତାକୁ ପ୍ରାକ୍ଟିସ୍ କରୁଥିବ ଘରେ। ପରୀକ୍ଷାରେ ବହୁତ ବାର ଆଉଛି ଏଇଭଳିଆ କୋଶ୍ଚିନ୍, ଟ୍ରିକ୍ ଗଣିତ। ଆଉ ଯିଏ ପ୍ରାକ୍ଟିସ୍ କରିବ ସିଏ କେବେ ପରୀକ୍ଷାରେ ହାର ମାନିବନି। ତାହେଲେ ଆକୁ ସମସ୍ତେ ଘରେ ପ୍ରାକ୍ଟିସ୍ କରିବେ। କୋଶ୍ଚିନ୍ କ'ଣ ଥିଲା? ଯଦି ବିକ୍ରି ଦାମ ଉପରେ 10% ଲାଭ ହୁଏ, 10% ଲାଭ ହୁଏ, ତାହେଲେ କିଣା ଦାମ ଉପରେ କେତେ ଲାଭ ହେବ? ଯଦି ବିକ୍ରି ଦାମ ଉପରେ 10% ଲାଭ ଥିଲା, କେତେ ପରସେଣ୍ଟ? 10% ଲାଭ ହୁଏ, ତାହେଲେ କିଣା ଦାମ ଉପରେ କେତେ ଲାଭ ହେବ? ମନେକର ଲେଟ୍ ସେଲିଂ ପ୍ରାଇସ୍ 100 ଟଙ୍କା। ସେଲିଂ ପ୍ରାଇସ୍ କେତେ ହେଲା? 100 ଟଙ୍କା। ତାହେଲେ କଷ୍ଟ ପ୍ରାଇସ୍ 10% ଲାଭ ହେଇଛି, ମାନେ 100 ମାଇନସ୍ 10 କେତେ ହେଲା? 90 ଟଙ୍କା। ତାହେଲେ ଶତକଡ଼ା ଲାଭ ସୂତ୍ର କ'ଣ ନା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 100 ବାଇ କେତେ? 9, ଅର୍ଥାତ୍ 11.1/9 ଶତକଡ଼ା। 11.1 ବାଇ କ'ଣ 9 ଶତକଡ଼ା। ଆଉ ଥରେ କହୁଛି, ସେଲିଂ ପ୍ରାଇସ୍ ମନେକର 100 ଟଙ୍କା, ତାହେଲେ କଷ୍ଟ ପ୍ରାଇସ୍ 10% ଲାଭ ହେଇଛି, 100 ମାଇନସ୍ 10 କେତେ ହେଲା? 90। ଶତକଡ଼ା ଲାଭ ସୂତ୍ର କ'ଣ ନା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଶୂନ ଶୂନ କାଟିଗଲା, 100 ବାଇ 9 ଯିଏ 11.1/9%, 11.1/9% ସିଏ। ତାହେଲେ ଏଇଭଳିଆ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବେ ଘରେ, ହେଲା କି? ବୁବୁ ଗୋଟିଏ ସାର୍ଟକୁ ବିକିଲା କାହାକୁ? ଦୀପୁକୁ, 20% ଲାଭ ରଖି। ଫେର ଦୀପୁଟା ସାର୍ଟକୁ ବିକିଛି କାହାକୁ? ରାଜୁକୁ, 25% ଲାଭ ରଖି। ଯଦି ଦୀପୁ ସାର୍ଟକୁ 1500 ଟଙ୍କାରେ ରାଜୁକୁ ବିକିଥାଏ, ତେବେ ବୁବୁ କେତେ ଟଙ୍କାରେ କିଣିଥିଲା ସାର୍ଟଟା? ତାହେଲେ କ'ଣ କରିବା? ବୁବୁ ମନେକର 100 ଟଙ୍କାରେ କିଣିଥିଲା। କେତେ ଟଙ୍କାରେ? 100 ଟଙ୍କାରେ। ଆକୁ କେତେ 20% ଲାଭରେ ବିକିଛି, ଅର୍ଥାତ୍ 120, 120 ବିକିଛି। ଫେର ରାଜୁ କ'ଣ କରୁଛି? 125ରେ ବିକିଛି। କାହାକୁ? ଦୀପୁଟା ବିକିଛି ରାଜୁକୁ 125ରେ ଲାଭ ରଖି, ଅର୍ଥାତ୍ ବାଇ 100। ଆକୁ କାଟିଦେଲେ କେତେ ହେବ? ଶୂନ ଶୂନ କଟିଗଲା, 5 କାଟିଲେ 5 10, 5 5 25, 5 ଦୁନେ 10, 212, 150। କେତେ ହେଲା? 150 ଟଙ୍କା। ତାହେଲେ ରାଜୁ ପାଇଛି ସାର୍ଟ କେତେ? 150 ଟଙ୍କାରେ। ତାହେଲେ 150 ଟଙ୍କାରେ, 150 ଟଙ୍କାରେ ତାକୁ ବିକା ହେଇଛି କେତେ? 1500 ଟଙ୍କା, 1500 ଟଙ୍କା। ତାହେଲେ 1 ଟଙ୍କାରେ ବିକିଲେ 1500 ବାଇ 150, କାଟିଦେଲେ କେତେ ହେବ? ଶୂନ ଶୂନ କଟିଲା, 10। ତାହେଲେ ଶତକଡ଼ା 100ରେ ବିକିବ କେତେ? 10 ଗୁଣନ 100, ତାହେଲେ କେତେ ହେଲା? 1000 ଟଙ୍କା। ତାହେଲେ ବୁବୁ କିଣିଥିଲା ମନେକର 100 ଟଙ୍କାରେ, ଦୀପୁ ହେଲା କେତେ ଲାଭ ରଖିଛି? ବୁବୁ ଆକୁ ବିକିଛି ଦୀପୁକୁ 120 ହେବ। କାହିଁକି? 20% ଲାଭ ରଖିଛି। ତାପରେ କ'ଣ କରିଛି? ରାଜୁକୁ ଯେତେବେଳେ ଦୀପୁ ବିକିଛି, 25% ଲାଭ ରଖିଛି, ଅର୍ଥାତ୍ 120ର 125, 125।
ବାଏ 100 କାଟିଦେଲେ କେତେ ହେଲା? 150। ତାହେଲେ ରାଜୁ 150 ଟଙ୍କାରେ କିଣିଛି କାହାଠୁ? ଦୀପୁଠୁ। ତାହେଲେ 150 ଟଙ୍କାକୁ ବିକିଥିଲା, ଦୀପୁ ବିକିଛି କାହାକୁ? ରାଜୁକୁ 150 ଟଙ୍କାରେ। ତାହେଲେ ଟଙ୍କାଟାରେ ହେବ 150 ବାଏ ଯେଉଁ 1500 ବାଏ 150। ତାହେଲେ କାଟିଦେଲେ କେତେ? 10। ତାହେଲେ 100% ଯେତେବେଳେ ବାହାର କରିବ, 100 ଗୁଣିବ, ଏକର 100 ଗୁଣିବ ମାନେ ଏକର 100 ଗୁଣିବ, ତାହେଲେ କେତେ ଟଙ୍କା? 1000 ଟଙ୍କା। ଆଉ ଥରେ କୋଶ୍ଚିନ୍ କହିଦେଉଛି। ବୁବୁ ଗୋଟିଏ ସାର୍ଟକୁ ବିକିଲା ଦୀପୁକୁ 20% ଲାଭ ରଖି। ମନେକର ଇଏ ସାର୍ଟ ଯଦି 100 ଟଙ୍କା କିଣେ, ଆକୁ 120ରେ ବିକିବ ଦୀପୁକୁ। ତାପରେ ଫେର ଦୀପୁ ସାର୍ଟକୁ ରାଜୁକୁ ବିକୁଛି କେତେ? 25% ଲାଭ ରଖି। ଅର୍ଥାତ୍ 120ର 125 ବାହାରିବ ପରସେଣ୍ଟ, ବାହାର କରିଦେବ, କେତେ ହେଲା? 150 ଟଙ୍କା। ତାହେଲେ 150 ଟଙ୍କାରେ ହେଉଛି 1500 ଟଙ୍କା। ଟଙ୍କାଟାରେ ହେବ 150 ବାଏ ଯେଉଁ 1500 ବାଏ 150 ହେଲା କେତେ? 10 ଟଙ୍କା। ତାହେଲେ 100 ଟଙ୍କାରେ ହେବ 10 ଗୁଣ 100 କେତେ ହେଲା? 1000 ଟଙ୍କା, 1000 ଟଙ୍କା। ଏଇଭଳିଆ କ୍ଲାସ୍ ମୋ ସହିତ ଜାରି ରଖିଥାନ୍ତୁ। ଆପଣ ଯଦି ଏଇଭଳିଆ କ୍ଲାସ୍ ଭଲ ଲାଗିଛି ମୋ କ୍ଲାସ୍ ଆଜିର, ତାହେଲେ ମୋ କ୍ଲାସ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ।